କରିବେ। ତ ଆମେମାନେ ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାକୁ, ଆମର ବିଷୟବସ୍ତୁ ପ୍ରସଙ୍ଗକୁ, ସୂର୍ଯ୍ୟଙ୍କର କୃପା କିପରି ପ୍ରାପ୍ତ ହେବ। ଏବେ ଆସନ୍ତୁ ଟିକେ ଜାଣିବା କଥା ସମ୍ପର୍କରେ ଜାଣିବା, ମହାପ୍ରଭୁଙ୍କର ନେପାଳ ସହିତ କ'ଣ ସମ୍ପର୍କ। ଦେଖନ୍ତୁ, ନେପାଳ ସହିତ ଅନେକ ସମ୍ପର୍କ। ନେପାଳ ରାଜାଙ୍କର ଅନେକ ମର୍ଯ୍ୟାଦା ରହିଛି, ମାନେ ସିଂହାସନ ଉପରକୁ ଉଠିବାର ମଧ୍ୟ, ସିଂହାସନରେ ମଧ୍ୟ ସେବା ରହିଛି ନେପାଳ ରାଜାଙ୍କର। ଆଳତି କରିବେ, ଚାମର ସେବା କରିବେ, ଏମିତି ଅନେକ କଥା ରହିଛି। ଆଉ ନେପାଳ ସହିତ ସମ୍ପର୍କ କ'ଣ ନା, ମହାପ୍ରଭୁଙ୍କର ସେବାରେ ଲାଗି ହେଉଥିବା କସ୍ତୁରୀ ଆହୁରି ଅନେକ ସୁଗନ୍ଧିତ ଦ୍ରବ୍ୟ ତାହା ପୂର୍ବେ ନେପାଳ ଦେଉଥିଲେ, ଏବେ ମଧ୍ୟ ଦେଉଛନ୍ତି, କିନ୍ତୁ ସେହିପରି ଭାବରେ ନୁହଁ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉଥିବା ଯେଉଁ କସ୍ତୁରୀ, ମାନେ ସେ କସ୍ତୁରୀ ଆସିଥାଏ ନେପାଳରୁ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଲାଗି କସ୍ତୁରୀ ଆସିଥାଏ। ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ଆମେମାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।